Hello, hi, good morning, welcome back to Lina Coco live blog. ସକାଳୁ ସକାଳୁ ଆମର ପୂଜା ସରିଯାଇଛି। ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି। ରାତି 3ଟାରୁ ଉଠି ପୂଜା ଆମର ସରିଯାଇଛି। ଏବେ ସେପଟେ ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏଠି ଆମର ଭୋଗ ପ୍ରସ୍ତୁତ ହେଇଯାଇଛି। କ'ଣ? ମଣ୍ଡା ଭୋଗ, ଏପଟେ ଚିତଉ, ଆଉ କ'ଣ? ମଣ୍ଡା। ଏଇଟା କ'ଣ ଅଛି? ଆଚ୍ଛା, ଦହି, ଦହି ପଡ଼ିବ, ଦହି ପଡ଼ିବ। ଆଉ କ'ଣ କହିବ ଗୁରୁବାରର ଆଜି?
କାହିଁକି କହିଦେଲ? ଚିନି ପକେଇଦେଲେ, ମୁଁ ଦେଖି।
ଆଜି ଦହି କଡ଼ମା ଭାତରେ ଚିନି ପକେଇକି ତିଆରି ହେଇଛି। ସେଇଥିପାଇଁ ବୋଉକୁ କହିଦେଲି, କହିଲେ କାହିଁକି କହିଦେଲ? ହେଲା, ତମେ ଜାଣିନଥିଲ, କରିଦେଇଥିଲ ଆଉ ନା କ'ଣ?
ତମେ ସେଇଟା ମଜାକ ଉଡେଇ କହିଲ।
ମଜାକ ନୁହେଁ, ମୁଁ କହିଲି ସେ ଜାଣିନି, ଚିନି ଗୁଡ଼ାକୁ ଗୋଳେଇକି କ'ଣ ପକେଇଦେଲା।
ଖାଇକି ଦେଖିଲେ।
ରାତି 3ଟାରୁ ଉଠିକି ଚାଲିଛି କାମ, ମଣ୍ଡା ପିଠା ପାଇଁ ପ୍ରସ୍ତୁତି। ଏପଟେ ରେଡ଼ି ହେଇଯାଇଛି ମଣ୍ଡା, ଏବେ ସିଝା ଯିବ। ଏପଟେ ଇଏ ହେଇଯାଇଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ ଏପଟେ। କ'ଣ ସ୍କୁଲ ନାହିଁ କି ଆଜି? କି ହୁଁ? ଏଇ ମାଣବସା ପାଇଁ ଛୁଟି। ହୁଁ? ସେପଟେ ସ୍କୁଲ ପୁରା ବାଲକୋନି, ସେ ଗୋଟେ ସିଟ୍ ନେଇଯାଇଛ ଆଉ ନା, ଏଠି ଶୋଇକି ଚଲେଇଛ ଟିଭି ଆଉ। ହୁଁ? ଆମେ ଛୁଟି ବୋଲି ତମେ ଆଉ ପାଠ ପଢ଼ିବନି? ପାଠ ପଢ଼ିବନି କ'ଣ ପାଇଁ? ଚାଲନ୍ତୁ, ମୁଁ ସେଠି ଦେଖେଇବି ଏବେ ଆମର ଠାକୁର କେମିତି ପୁରା ବଢ଼ିଆ ସେ ପୂଜା ହେଇଛନ୍ତି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ରାତି 3ଟାରୁ ଉଠିକି ଆମର ଠାକୁର ପୂଜା ସରିଯାଇଛି। ଏପଟେ ବି ଠାକୁର ପୂଜା ସରିଯାଇଛି ଆମର। ଏଠି ମାଆଙ୍କର ବି ପୂଜା ସରିଯାଇଛି। ଆପଣଙ୍କର କେମିତି ଆଜି ଶେଷ ପାଳିରେ ପୂଜା ହେଉଛି ଜଣେଇବେ। ଆମର ଏମିତି ପୂଜା ହେଉଛି। ଆମେ ଆକ୍ଚୁଆଲି କଳସ ବସେଇକି ପୂଜା ହେଉଛି ଆମର। ଆପଣମାନଙ୍କର କେମିତି ପୂଜା ହେଉଛି ଆପଣ କମେଣ୍ଟରେ ଜଣାନ୍ତୁ। ପିଠା। ମାନେ ଠାକୁରଙ୍କୁ ଦିଆ ହେଇନି ଭୋଗ, ତମକୁ ଭୋକ ଲାଗିଲାଣି। ଗାଧେଇନି କିନ୍ତୁ ଶୋଇଛି ଦେଖୁଛ ନା, ପୁରା ଗୋଟେ ଏତେ ଶୀତ ନା ତମକୁ?
ଏଇପଟେ ଝରକା ଖୋଲା ହେଇଛି, ସେ ଦେଇକି।
ମାନେ ଥଣ୍ଡା ପବନ ଦଉଛି ଏପଟେ, ଝରକାଟା ଖୋଲା ହେଇଛି ବୋଲି। ଗାଧେଇବ ଆଜି ଗୁରୁବାର, ଗାଧେଇବନି? ଗୁରୁବାର ଗାଧେଇବନି? ଲକ୍ଷ୍ମୀ ବାର ପାଇଁ ଆଜି।
ଏଇଟା ମମି କହିଥିଲେ ଫ୍ଲାୱାର ବନେଇଦେ ବୋଲି, ବନେଇ ଦେଇଛି। ଏଇଠି କାଟୁଛି ଦୋରେ।
ଆଜି ଲକ୍ଷ୍ମୀ ମାଙ୍କ ବାରରେ ତମେ ଗାଧେଇବନି?
ହଁ, ଗାଧେଇବା।
ଏପଟେ ଚିତଉ ପିଠା ପ୍ରସ୍ତୁତ ହେଇଛି। ଚିତଉ ପିଠା, ଚିତଉ ପିଠାର ରେସିପି ଗୋଟେ ଦିନ ସେୟାର କରୁନ ଫ୍ରେଣ୍ଡସ୍।
ବାବା, ଚିତଉ ପିଠାର ଯିଏ ମାନେ ମୋ ମା ହାତ ରନ୍ଧା ଯିଏ ଚିତଉ ପିଠା ଖାଇଛନ୍ତି, ସେଇମାନେ ଦେଖେଇବେ।
ହଁ, ଏବେ ଚିତଉ ପିଠା ତିଆରି ଚାଲିଛି। ସାଇଡ଼୍ ବାଇ ସାଇଡ଼୍ ସବୁ କାମ ଚାଲିଛି। ଆଉ ଏପଟେ ମଣ୍ଡା ପିଠା ରେଡ଼ି ହେଉଛି, ସରିଗଲା ପରେ ଭୋଗ ଦିଆଯିବ ଆଉ ଠାକୁରଙ୍କୁ।
ଖାଇଲେ ଅଛି ପୁରା।
ଆଜି ମାନେ ଆଜି ବିଦାୟ ନେବେ ମା।
ଆଜି ବିଦାୟ ନୁହଁ, କାଲି।
ଏତେ ଦିନ ହେଲା ମା ଆସିଥିଲେ, ଆଜି ବିଦାୟ ନେଇଯିବେ। ଆଉ ଆମ ଗାଁରେ ଆକ୍ଚୁଆଲି ବହୁତ ଦିନ ପର୍ଯ୍ୟନ୍ତ ମାଣ ବସେ, ମାଘ ମାସ ପର୍ଯ୍ୟନ୍ତ ବସିକି ରୁହେ। ଏବେ ଏମିତି ଉଠାଯାଏନି, ମାନେ ଚାରିପାଳି କରିଦେଇକି ସାଙ୍ଗେ ସାଙ୍ଗେ ଉଠାଯାଏନି। ତମର?
କାଲି ବାଣ ବସେଇବା।
ଲାଷ୍ଟ ପାଳିରେ ଉଠାବ।
ଲାଷ୍ଟ ପାଳିଲେ ବହୁତ ଲୋକ ବି ମାନେ ଆଜି ବସେଇକି ଆଜି ହିଁ ଉଠେଇବେ, ମାନେ ଆଜି ବସେଇ ଦେଇକି କାଲି ଉଠେଇବେ। ଆଉ ଆଜି ମାଆଙ୍କୁ ଆହ୍ୱାନ କରିଦେବେ।
ଆରେ ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ ଗୋଟେ ଜିନିଷ କହିବି।
ଏପଟେ ଅନେଇକି କୁହନ୍ତୁ କ'ଣ?
ମୁଁ ଗୋଟେ ଜିନିଷ କହିବି, ଚାଲ ଆସ।
କ'ଣ?
ଏଇ ଦେଖନ୍ତୁ, ଆପଣଙ୍କର ବାପାଙ୍କର ନୂଆ ମ୍ୟୁଜିକ ଇୟରଫୋନ ଦେଖା।
Music earphone? ଓହୋ, ଏଇ ଯୋଉ ଇୟରଫୋନଟା ଅଣା ହେଇଥିଲା।
ଚାଲନ୍ତୁ।
ଏଇଟା ଲାପଟପ୍ ସାଙ୍ଗରେ।
ଚାଲନ୍ତୁ, ମୁଁ ଦେଖେଇବି।
ସେ କାଲିଠୁ ଏଇଟା ଗୋଟେ ଜାଗାରେ ଥିଲା, ତାକୁ କଢ଼ା ହେଇଛି। ସେ ସେଇଟାକୁ ପୁରା ଛାଡୁନି, ପୁରା ସେଇଟାକୁ ଧରିକି କାନରେ ଦେଇ ଦେଇକି ଶୋଇଯାଉଛି। କ'ଣ କ'ଣ ଷ୍ଟାର୍ଟ କରିଦବ?
କେମିତି ଷ୍ଟାର୍ଟ କରନ୍ତୁ କହୁଛି। ଆଗ ଏଇଭଳିଆ ଓପନ।
ତମେ ସବୁ ଜାଣିଛ?
ହଁ, ଓପନ କରିକି ମୋ ବାପା ରାତିରେ ଶିଖେଇ ଦେଇଥିଲେ ରେ। ହଁ, ମୋ ବାପା ରାତିରେ ଶିଖେଇ ଦେଇଥିଲେ ଏଇଭଳିଆ।
ତମ ବାପା ଶିଖେଇ ଦେଇଥିଲେ?
ଏଇଭଳିଆ ଉପର ରହ, ମମି ଦେଖାଉଛି।
ଦେଖେଇଲ ମ୍ୟୁଜିକଟା କେମିତି ଚାଲେ।
ହଁ।
ମ୍ୟୁଜିକଟା କେମିତି ଚାଲିବ ଦେଖେଇଲ।
ଆଗ କନେକ୍ଟ କରିଦବା। ଏଇଟା ମୁଁ ମୁଢି ବାଡ଼ି ଦେଇଛି ସବୁ ଘୋଡ଼ାଇ ଘାଡ଼େଇ ଏସବୁ। ଚାଲ, ୟାକୁ ଖୋଲିଦବ ପଡ଼ିବ ଏଇଟା। ତାପରେ ଏଇଟା ଖୋଲିଦବ ବାବା।
ମାଙ୍କ ପାଖରେ ଭୋଗ ଲଗେଇଦେଲେ।
ୟା, ଏଇଟା ବାପା ବାହାର କରିଦିଅ। ବାବା ଦିଅ, ବାହାର କରିଦିଅ ଏଇଟା।
ତମେ ଜାଣିଛ ଏଇଟା କେମିତି ଲଗା ହୁଏ?
ଏଇଭଳିଆ ଲଗେଇଦେଲେ। ତାପରେ ଏଇଟା କାନ ଦେଇଦେଲେ।
ବାବା, ଏଇଟା କ'ଣ ମ୍ୟୁଜିକ୍ ଶୁଣିବ?
ହଁ, ତାପରେ ଆମେ ଏଇଟାକୁ ଓପନ କରିବା।
ଦେଖନ୍ତୁ, ଗୋଟେ ପିଲା ଆଜି ସ୍କୁଲ ନ ଯାଇକି ଗୋଟେ ମ୍ୟୁଜିକ୍ ଶୁଣୁଛି।
ଏଇଟା ଆମେ ଓପନ କରିଦବା।
ଏଇଟା ଗୋଟେ ବାକ୍ସରେ ଥିଲା, ବହୁତ ଦିନ ତଳେ ଅଣା ହେଇଥିଲା। ତାକୁ କାଲି ଯେମିତି ଦେଖିଦେଲା, ଏବେ ଦେଖନ୍ତୁ ଲଗେଇଦେଲା, ଲଗେଇ ଦେଇକି ଚଲେଇଛି ଆଉ। ୟେସ୍, ବାଜୁଛି, ବାଜୁଛି।
ରୁହନ୍ତୁ। ରୁହନ୍ତୁ, ଦେଖାଉଛି ଭଲ। ଏଇଟା ହଉଛି କଥା ହବା ନାଇଁ।
କୋଉଟା କୋଉଟା ଦେଖେଇଦେଲ? କୋଉଟା କଥା ନାହିଁ, ମତେ ଟିକେ ଦେଖେଇଲ। ଓହୋ, ସେଇଟା। ଆଚ୍ଛା, ଏଇଟା କାନରେ ଦିପଟରେ ଶୁଣିବା ପାଇଁ।
ଏ।
ଏଇଟା ଦିପଟରେ ଶୁଣିବା ପାଇଁ।
ଓହୋ, ଶୁଣ। ଦେଖ, ଆଗ ଏଇଭଳିଆ ରହିଲା, ଗୀତ ବାଜେ।
ହଉ, ତମେ ଗୀତ ଶୁଣ। ଆଉ ଭୋଗ ପାଇଁ ପ୍ରସ୍ତୁତ ହେଇଗଲାଣି, ଏବେ ଭୋଗ ଲାଗିବ। ଚାଲନ୍ତୁ, ମୁଁ ସେପଟେ ଦେଖେଇବି, ଠାକୁରଙ୍କ ପାଖରେ ଭୋଗ ଲାଗିବ ଏବେ। ଏ ପିଲାଟି ଉଠ ଉଠ। ହଉ, ଥାଉ ଥାଉ।
ଖାର ଖାର ଯିବ ପାଣି ଲାଗେ।
ହଉ, ଚାଲନ୍ତୁ, ସେପଟେ ଆମର ଭୋଗ ପାଇଁ ପ୍ରସ୍ତୁତି ମାଙ୍କ ପାଖରେ। କୁକୁ ମାଙ୍କର ଲକ୍ଷ୍ମୀ ପାଦ, ପ୍ରତି ଗୁରୁବାର ସେ ଗୋଟେ ଲକ୍ଷ୍ମୀ ପାଦ ବନେଇ ଦଉଛନ୍ତି। ଆଉ ନା ଗୋଟେ ପାଦ ସିଧା, ଗୋଟେ ପାଦ ଓଲଟା, ନା କ'ଣ ବନେଇବ?
ସେଟା ଗୋଟେ ପିଠା, ଗୋଟେ ଲକ୍ଷ୍ମୀ ପାଦ।
ହଉ।
ରୁହନ୍ତୁ, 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 ମୁଁ ଯାଉଛି ତ।
ଗୋଟେ ଦେଇଦେଲ, ସେଟା ଥାଉ, ଆଉ ଗୋଟେ ଗୋଟିକାଟା ଦେଇଦିଅ। ତାପରେ ରଖ। ହଁ, ବାସ୍। ହୁଁ, ସାଇଡ଼ରେ ଦେଇଦେବ।
ଏବେ ତ ଭୋଗ ଦିଆହଉଛି।
ଗାଡ଼ି ଲଗେ ପାରେ ଖାରୋ ଖାରୋ ୟୁଦାଜି ପାଣି ଲଗେ। ବାବା।
କଣ ଦେଖିବୁ? କଣ ଦେଖିବୁ?
तेरे से भरोरी राधा ରାନୀ।
ବାବା। କଣ ତମେ ଗୋଟେ ସିଙ୍ଗର ପାଲଟିଗଲ?
ରାଧେ ରାନୀ।
ସିଙ୍ଗର ପାଲଟିଗଲ?
ବାଦେ ଖାରୋ ଖାରୋ ୟୁଦାଜି ପାଣି ଲାଗେ।
ହଉ।
ବାଦେ ଖାରୋ ଖାରୋ ୟୁଦାଜି ପାଣି।
ଚାଲ, ଏବେ ଅଫିସ ବାହାରିବା।